କଟକ ଏସ ସି ବି ମେଡିକାଲର ରଞ୍ଜନ ରଶ୍ମି ବିଭାଗରେ କାର୍ଯ୍ୟ କରୁଥିବା ସି ଟି ସ୍କାନ ମେସିନ୍ ଅଚଳ ହୋଇ ପଡ଼ିଥିବା ବେଳେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଏସ ସି ବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ସୁବାଷ ସଂଗଠନର ସଦସ୍ୟମାନେ। ପୂର୍ବରୁ ଜୁଲାଇ 16 ତାରିଖରେ ସଂଗଠନ ପକ୍ଷରୁ ମେସିନ୍ ସଜଡ଼ା ପାଇଁ ଧାରଣା ଦିଆଯାଇଥିବା ବେଳେ ଏହାକୁ ତୁରନ୍ତ ସଜଡ଼ା ଯିବାର ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଯାହାଫଳରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ସଂଗଠନର ସଦସ୍ୟମାନେ। ଏହା ସହିତ ମେଡିକାଲ ପରିସରରେ ଥିବା ଅନ୍ୟ ଏକ ମେସିନ୍ଟି ବହୁତ ପୁରୁଣା ହେବାରୁ ମଧ୍ୟ ବାରମ୍ବାର ଖରାପ ହେଉଥିବା ବେଳେ ଦୂରଦୂରାନ୍ତରୁ ଆସୁଥିବା ଗରିବ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସଂଗଠନର ଦାବି ମେଡିକାଲ କର୍ତ୍ତୃପକ୍ଷ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସଂଗଠନ ସଦସ୍ୟ। ଅନ୍ୟପଟେ ଏସ ସି ବି ଅଧ୍ୟକ୍ଷ ଅବିନାଶ ରାଉତ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ସୁବାଷ ସଂଗଠନର ସଦସ୍ୟମାନେ। କିଛି ଯାନ୍ତ୍ରିକ ଓ ପରିବହନରେ ନବା ଆଣିବାରେ କାର୍ଯ୍ୟ ବିଳମ୍ବ ହୋଇଛି, ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସୁରେଶ ମହାନ୍ତି, ସମାଜସେବୀ। ଦେଖନ୍ତୁ, ବିଗତ ଗୋଟେ ମାସ ହେବ ସି ଟି ସ୍କାନ୍ ମେସିନ୍ ଖରାପ ହେଇ ପଡ଼ିଛି, ଯେଉଁଟାକି ଆମେ ବାର ବାର ଅଭିଯୋଗ କଲା ପରେ ମଧ୍ୟ ସି ଟି ସ୍କାନ୍ ମେସିନ୍ ମାସେ ହେଲା ଠିକ୍ ହେଇନି। ତେଣୁ ଆଜି ଆମେ ବସିଥିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ସି ଟି ସ୍କାନ୍ ମେସିନ୍ ଠିକ୍ ନ ହେବ ସେ ପର୍ଯ୍ୟନ୍ତ ବସିବୁ ବୋଲି ଧାରଣାରେ ବସିଥିଲୁ। କିନ୍ତୁ ତାଙ୍କର ଅଧିକାରୀ ଯିଏ ଅଛନ୍ତି, ସେ ଆସିକି ଆମକୁ ଗୋଟେ ପର୍ଟିକୁଲାର ଡେଟ୍ ଦେବେ, ଯେଉଁ ଡେଟ୍ କି ସୁନିଶ୍ଚିତ ଭାବରେ ସେଇଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେଇ ଡେଟ୍ରେ ନହେଲା, ଯେଉଁଦିନ ଆଜ୍ଞା ଡେଟ୍ 10 ତାରିଖ ଡେଟ୍ ନା 10 ତାରିଖ ନହେଲେ 11 ତାରିଖ ଦିନ ଫେର ଆଜ୍ଞା ଆମେ ଧାରଣାରେ ବସିବୁ। 2 ଦିନ ମୋତେ କହିଥିଲେ ନା, 2 ଦିନ ବି 3 ଦିନ ଭିତରେ କରିଦେବେ ବୋଲି କହିଥିଲେ। ତେଣୁ ଯେହେତୁ ନ କଲେନି ବୋଲି ମୁଁ ଆଜି ସେ ଲାଗି ବସିଥିଲି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି, ଯେ ପର୍ଯ୍ୟନ୍ତ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ବସିବି ବୋଲି ବଦ୍ଧ କରିଥିଲି। କିନ୍ତୁ ସେ ଯେହେତୁ ଗୋଟେ ଆସିକି ଅଧିକାରୀ କହୁଛନ୍ତି ଯେ ଆପଣମାନେ ବସନ୍ତୁନି, ତାର ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବାହାରୁ ମଗା ହେଇଛି ଇନଷ୍ଟ୍ରୁମେଣ୍ଟ, ସେ ଇନଷ୍ଟ୍ରୁମେଣ୍ଟ ଆସିବା ଟିକେ ଟାଇମ୍ ଟେକିଂ ଲାଗୁଛି, ତେଣୁ ଆପଣ ଆମକୁ କୋଅପରେଟ୍ କରନ୍ତୁ। ଗୋଟେ ପର୍ଟିକୁଲାର ଡେଟ୍ ଦେଉଛନ୍ତି, ସେ ଡେଟ୍ରେ ହେଇଯିବ ବୋଲି କହୁଛନ୍ତି। ଯଦି ସେ ପର୍ଟିକୁଲାର ଡେଟ୍ରେ ନହେଲା, ତାହେଲେ ଆମେ ନିଶ୍ଚିନ୍ତ ତା ପରଦିନ ଡେଟ୍ରେ ଆମେ ଏଠି ଧାରଣାରେ ଆଜ୍ଞା ବସିବୁ।
ନାଇଁ, ସୁରେଶ ବାବୁ ଯେଉଁଟା କହିଲେ, ଯେଉଁଗୁଡ଼ା ସବୁ ଭାଲିଡ୍ ପଏଣ୍ଟସ୍ ଥିଲା, ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ। ସେ ସି ଟି ସ୍କାନ୍ ପାଇଁ ତାଙ୍କର ଯେଉଁଟାକ ମେନ୍ ଫୋକସ୍ ଥିଲା, ସେଇଟାକୁ ଆମର ମଧ୍ୟ ଏସ ସି ବିର ସି ଟି ସ୍କାନ୍ ମେସିନ୍ ଠିକ୍ ହେଇଗଲା ପରେ ଟୁ ସମ୍ ଏକ୍ସଟେଣ୍ଟ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ବାକି ଯେଉଁ PPP ମୋଡ଼୍ରେ ସି ଟି ସ୍କାନ୍ କରାହେଉଛି, ସେଇଟା ଟେମ୍ପୋରାରିଲି ଖରାପ ଅଛି ଏବଂ ତା ସହିତ ଆମେ ଯୋଗାଯୋଗ କରିବୁ କେତେ ଶୀଘ୍ର ଏଇଟା ଠିକ୍ ହେଇପାରିବ ଏବଂ ପେସେଣ୍ଟମାନଙ୍କ କାମରେ ଲାଗିପାରିବ, ସେଇଟା ଆମେ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବୁ।
Bureau report, UBC news.